Hello all of you, welcome back to Adarsha Classes. ଆଜି ଆମେ SA2 exam ପାଇଁ ସାହିତ୍ୟରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମ ପରୀକ୍ଷାରେ ପଡ଼ିବାର 90% ଚାନ୍ସ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ SA2 exam ପାଇଁ ସାହିତ୍ୟରେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ ସରଳାର୍ଥ ଦେଖିବା। ତ ପ୍ରଥମେ ଆମେ ସାହିତ୍ୟର କୋଶ୍ଚିନ୍ ପାଟର୍ନ ଦେଖିନେବା, ତୁମର ସାହିତ୍ୟରେ କେଉଁଥିରୁ କେତେ ମାର୍କ ପଡ଼ିବ। ହେଲା, ପ୍ରାୟ ପିଲା ଜାଣିନାହାନ୍ତି କେଉଁଥିରୁ କେତେ ମାର୍କ ପଡ଼ିବ, ସେଥିପାଇଁ ପ୍ରଥମେ ସାହିତ୍ୟରେ ଦେଖିବା କୋଶ୍ଚିନ୍ ପାଟର୍ନ କ'ଣ ଅଛି। ଦେଖ, ସାହିତ୍ୟର ସବଜେକ୍ଟ ପାଟର୍ନରେ 1 ନମ୍ବରରେ 2ଟା କୋଶ୍ଚିନ୍ ଦିଆହେବ, ହେଲା, ଲଙ୍ଗ କୋଶ୍ଚିନ୍, ବୁଝାପଡ଼ିଲା? 5 ମାର୍କ 5 ମାର୍କ ଲଙ୍ଗ କୋଶ୍ଚିନ୍, ଗୋଟିଏ ହେଉଛି ତୁମର ପଦ୍ୟରୁ ଆଉ ଗୋଟେ ଗଦ୍ୟରୁ, 2ଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। ତାପରେ 2 ନମ୍ବରରେ ପତ୍ର ଲିଖନ, 2ଟା ପତ୍ର ଲିଖନ ଦିଆହେବ, ସେଥିରୁ ଗୋଟେ ଲେଖିବ ଏବଂ 2ଟା ଦରଖାସ୍ତ ଦିଆହେବ, ସେଥିରୁ ଗୋଟେ ଲେଖିବ, ବୁଝାପଡ଼ିଲା? ଆଉ 3 ନମ୍ବରରେ ଗୋଟେ ଅନୁଚ୍ଛେଦ ରହିବ, ହେଲା, ମାନେ ଗୋଟେ ଅନୁଚ୍ଛେଦ ଦିଆହେଇଥିବ, ତା ତଳକୁ କେତେଟା ପ୍ରଶ୍ନ ପଚାରିଥିବ, ତାର ଆନ୍ସର୍ ଦେବ। ଏବଂ 2 ନମ୍ବରରେ ଗଦ୍ୟରୁ ଗୋଟେ ସରଳାର୍ଥ, ତା ଅର୍ରେ ପଦ୍ୟରେ ଗୋଟେ ସରଳାର୍ଥ ପଡ଼ିଥିବ, ଏ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ। ହେଲା, ଗଦ୍ୟରେ ଗୋଟେ ସରଳାର୍ଥ ଆଉ ପଦ୍ୟରେ ଗୋଟେ ସରଳାର୍ଥ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ, ବୁଝା ପଡ଼ିଲା? ପ୍ରଥମେ ଗଦ୍ୟରେ ଗୋଟେ ଲଙ୍ଗ କୋଶ୍ଚିନ୍, ହେଲା, ପଦ୍ୟରେ ଗୋଟେ ଲଙ୍ଗ କୋଶ୍ଚିନ୍, 5 5 10 ମାର୍କ, ପତ୍ର ଲିଖନ, ଦରଖାସ୍ତ 5 5 10 ମାର୍କ ଏବଂ ଅନୁଚ୍ଛେଦ 5 ମାର୍କ, ସରଳାର୍ଥ ଗଦ୍ୟ ବିଭାଗରୁ, ତା ଅର୍ରେ ସରଳାର୍ଥ ପଦ୍ୟ ବିଭାଗରୁ 5 ମାର୍କ, ଟୋଟାଲ୍ ତୁମର 30 ମାର୍କର ପରୀକ୍ଷା ହେବ, ବୁଝା ପଡ଼ିଲା? ଆଉ ସବୁଥିରେ ତୁମର ଅର୍ କୋଶ୍ଚିନ୍ ଦିଆହେଇଥିବ, 2ଟା କୋଶ୍ଚିନ୍ ଦିଆହେଇଥିବ, ସେଥିରୁ ଗୋଟେ କୋଶ୍ଚିନ୍ ଲେଖିବ। ହେଲା, ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନ। ତ କେଉଁ କେଉଁ ପାଠରେ ତୁମର କୋଶ୍ଚିନ୍ ପଡ଼ିବ, ପ୍ରାୟ ପିଲାଙ୍କର ଡାଉଟ୍ ଅଛି କେଉଁ କେଉଁ ପାଠରେ କୋଶ୍ଚିନ୍ ପଡ଼ିବ, ପ୍ରାୟ ପିଲା ଜାଣିନାହାନ୍ତି। ତ ଦେଖ, ତୁମର ମଣିଷ ଭାଇ, ହେଲା, ପଦ୍ୟରୁ ମଣିଷ ଭାଇ, ଗୋପ ପ୍ରୟାଣ, ହେଲା, ଗୋପ ପ୍ରୟାଣ, ପାଇକ ବଧୂର ଉଦ୍ବୋଧନ, ହେଲା, ଆଉ ମାଟିର ମଣିଷ, ଏତିକି ପଦ୍ୟ। ମାନେ ତୁମର FA3, FA4ରେ ଯେଉଁ ଯେଉଁ ପାଠ ପରୀକ୍ଷା ହେଇଥିଲା ସେଇ ପାଠ ଯାକ SA2ରେ ପଡ଼ିବ। ହେଲା, ମଣିଷ ଭାଇ, ଗୋପ ପ୍ରୟାଣ, ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ। ତାପରେ ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟକତା, ଲକ୍ଷ୍ମୀର ଅଭିସାର, ହେଲା, ଆଉ ଯାହା ଯାହା ତୁମର ବଳକା ରହିଲା ଗଳ୍ପ ଯାକ ସେଥିରୁ ପଡ଼ିବ, ବୁଝା ପଡ଼ିଲା? ତ ଯିବା ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମେ ଆମେ ମଣିଷ ଭାଇ ପାଠରୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା। ତ ମଣିଷ ଭାଇ ପାଠରୁ ସରଳାର୍ଥ ଦେଖ, ଶୁଣ ଏ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ, ଇଏ ଗୋଟେ ପଡ଼ିବ। ହେଲା, ଆନ୍ସର୍ ସହ ଦେଖିନିଅ, ଲେଖିଦେବ ଖାତାରେ। ହେଲା, ଦ୍ୱିତୀୟରେ ହେଉଛି ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜୁ ଛିଣ୍ଡାଇ ଧରେ ଜୀବନ ସୂତ୍ର, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ହେଲା, ଦେଖିନିଅ ଭଲରେ। ତାପରେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା। ହତୋତ୍ସାହିତ ହୋଇପଡ଼ିଥିବା ମଣିଷକୁ କବି କି ପ୍ରକାର ପ୍ରେରଣା ଯୋଗାଇଥାନ୍ତି, ପଠିତ କବିତା ଅନୁସରଣରେ ଆଲୋଚନା କର। ହେଲା, ଇଏ ହେଉଛି ଲଙ୍ଗ କୋଶ୍ଚିନ୍ ମଣିଷ ଭାଇ ପାଠର। ହେଲା, ଦେଖିନିଅ। ତାପରେ ଯିବା ଆମେ ଗୋପ ପ୍ରୟାଣ। ଗୋପ ପ୍ରୟାଣରେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ହେଲା, ଇଏ ହେଉଛି ତୁମର ଗୋପ ପ୍ରୟାଣ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦେଖିନିଅ ଭଲରେ। ନେକ୍ସଟ କୋଶ୍ଚିନ୍ ହେଉଛି ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିରେ ଗର୍ବ କଲା ଯେ ଭାଜି, ଅନେକିନେ ତାର ସ୍ତମ୍ଭିତ ଅଛି ରହି, ପ୍ରୀତି ପ୍ରତି କରେ କରେ ପତାକା ଯାଇଅଛି ନଇଁ। ତାପରେ ଲଙ୍ଗ କୋଶ୍ଚିନ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ହେଲା, ଦେଖିନିଅ।
ତାପରେ ଯିବା ପାଇକ ବଧୂର ଉଦ୍ବୋଧନ। ପାଇକ ବଧୂର ଉଦ୍ବୋଧନ କବିତାର ପ୍ରଥମ ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଉଛି, ଏହି ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାଥି, ରହିଅଛି ପଡ଼ି ଅତୀତର ଲକ୍ଷ୍ୟ ବୀର ଗାଥା ବୁକୁ ତଳେ ଧରି। ନେକ୍ସଟ କ୍ୱେଶ୍ଚିନ୍, ଏଇ ଦୁର୍ଗ ଏଇ ବନ ଏଇ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ହେଲା, ଆନ୍ସର୍ ଯାକୁ ଲେଖିଦିଅ। ଲଙ୍ଗ କ୍ୱେଶ୍ଚିନ୍, ପାଇକ ବଧୂର ଉଦ୍ବୋଧନ କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ଭିଡ଼ିଓକୁ ଷ୍ଟପ୍ କରିକି ସବୁଯାକ ଲେଖିଦିଅ। ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। ହେଲା, ସେଇ ପାଠର ପାଇକ ବଧୂର ଉଦ୍ବୋଧନ। ଏଇ କୋଶ୍ଚିନ୍ ଯାକ ତୁମ ବହିରେ ମଧ୍ୟ ଦେଇଛି। ହେଲା, କୋଶ୍ଚିନ୍ ଯାକ ଲେଖିକି ଏଇ ଆନ୍ସର୍ ଯାକ ଲେଖିଦିଅ, କାହିଁକିନା ଏଇ କୋଶ୍ଚିନ୍ ଯାକ ପଢ଼ିବାର 90% ଚାନ୍ସ ଅଛି। ତାପରେ ଯିବା ମାଟିରେ ମଣିଷ। ମାଟିରେ ମଣିଷ ଦେଖ, ସରଳାର୍ଥ ଇମ୍ପୋର୍ଟାଣ୍ଟ ହେଉଛି, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣ ତହିଁ ଘର, ଦିନ ରାତି ଚହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ସରଳାର୍ଥ 5 ମାର୍କରେ ପଡ଼ିବ, ଲଙ୍ଗ କୋଶ୍ଚିନ୍ 5 ମାର୍କରେ ପଡ଼ିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ଦେଖିନିଅ। ଲଙ୍ଗ କ୍ୱେଶ୍ଚିନ୍ ହେଉଛି, ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ତ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? ଦେଖିନିଅ। ତାପରେ ଯିବା ଆମେ ଗଦ୍ୟ ବିଭାଗକୁ। ଗଦ୍ୟ ବିଭାଗର ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ପାଠ ପ୍ରକୃତ ବନ୍ଧୁର କ୍ୱେଶ୍ଚିନ୍ ଦେଖିବା। ପ୍ରକୃତ ବନ୍ଧୁର ସରଳାର୍ଥ ଇମ୍ପୋର୍ଟାଣ୍ଟ ହେଉଛି ଅପରଫେପ୍ସୁ ବନ୍ଧୁ ଆଉ ପ୍ରକୃତ ବନ୍ଧୁ। ହେଲା, ଅପରଫେପ୍ସୁ ବନ୍ଧୁ ଆଉ ପ୍ରକୃତ ବନ୍ଧୁ ଦେଖିନିଅ ଭଲରେ। ନେକ୍ସଟ କ୍ୱେଶ୍ଚିନ୍, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆର ବନ୍ଧୁତା। ଲଙ୍ଗ କ୍ୱେଶ୍ଚିନ୍, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ନେକ୍ସଟ ଯିବା ସମଦୃଷ୍ଟି। ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଇଏ ହେଉଛି ତୁମର ସରଳାର୍ଥ। ହେଲା, ନେକ୍ସଟ, କର୍ମର ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି। ହେଲା, ଇଏ ବି ହେଉଛି ତୁମର ସରଳାର୍ଥ। ତାପରେ ଯିବା ଲଙ୍ଗ କ୍ୱେଶ୍ଚିନ୍କୁ। ସମଦୃଷ୍ଟି ଅବଲମ୍ବନରେ ଲେଖକଙ୍କର ଆଭିମୁଖ୍ୟ ପ୍ରତିପାଦନ କର। ହେଲା, ଦେଖିନିଅ ଲଙ୍ଗ କ୍ୱେଶ୍ଚିନ୍ଟିକୁ। ଏହି PDFଟିକୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରାଯାଇଛି। ହେଲା, ଜଲ୍ଦି ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ନେକ୍ସଟ, ଏଇ ଖଡ଼ଗ ମୋତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ହେଲା, ଏଇ ଖଡ଼ଗ ମୋତେ କରିଛି ସଂଯତ, ଲଙ୍ଗ କ୍ୱେଶ୍ଚିନ୍। ତାପରେ ଯିବା ଶକ୍ତି ଓ ଜ୍ଞାନ। ଶକ୍ତି ଓ ଜ୍ଞାନର ସରଳାର୍ଥ ଇମ୍ପୋର୍ଟାଣ୍ଟ ହେଉଛି, ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣର ଭୟରେ, ଜୀବନର ଆକୁଳତାରେ। ହେଲା, ପ୍ରଥମ ସରଳାର୍ଥ। ଦ୍ୱିତୀୟରେ ହେଉଛି ବଳହୀନ ଦ୍ୱାରା ଏହି ଆତ୍ମା ପ୍ରାପ୍ତ୍ୟ ନୁହେଁ।
ତାପରେ ଲଙ୍ଗ କୋଶ୍ଚିନ୍, ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ଉପାଖ୍ୟାନରେ ଆମକୁ କ'ଣ ଶିକ୍ଷା ମିଳିଥାଏ? ଇଏ ହେଉଛି ଲଙ୍ଗ କୋଶ୍ଚିନ୍, ହେଲା, ଦେଖିନିଅ। ଏହି ସମ୍ପର୍କରେ ଲେଖକ ପ୍ରଦାନ କରିଥିବା ବିଭିନ୍ନ ଉଦାହରଣ ଗୁଡ଼ିକୁ ତାର ପ୍ରାସଙ୍ଗିକତା ବିଷୟରେ ଆଲୋଚନା କର। ତାପରେ ଲାଷ୍ଟ ଓଡ଼ିଆ ସାହିତ୍ୟ କଥା। ଓଡ଼ିଆ ସାହିତ୍ୟ କଥାରେ ପ୍ରାୟ ତୁମର ସର୍ଟ କୋଶ୍ଚିନ୍ ପଡ଼ିବ, ହେଲା, ଲଙ୍ଗ କୋଶ୍ଚିନ୍ ମୋତେ ଲାଗୁନି ପଡ଼ିଲା ଭଳିଆ, ତଥାପି ଦେଖିନି ତ। ପଠିତ ପ୍ରବନ୍ଧକୁ ଭିତ୍ତି କରି ପଞ୍ଚସଖା ସାହିତ୍ୟର ସାମାଜିକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଏଇ ଗୋଟେ କୋଶ୍ଚିନ୍କୁ ଦେଖିଦେଇଥାଅ, ହେଲା। ତ ଇଏ ଥିଲା ତୁମର ସାହିତ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଉ ସରଳାର୍ଥ। ନେକ୍ସଟ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ତୁମର ପତ୍ର ଲିଖନ ଆଉ ଦରଖାସ୍ତ ନେଇ ଆସିବା, ହେଲା, ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଆଉ ଦରଖାସ୍ତ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।